ପ୍ଲସ୍ ଭଲ ପାଇବା ହେଇଯାଇଛି। ଆମର ଯେତେ ଭଲ ପାଇବା ହେଇଥିଲା, ସେ ପୁଅ ମୋ ପଛରେ ବହୁତ ପାଗଳ ଭଳିଆ ପଡ଼ିଥିଲେ। ତାପରେ ମୋ ପାଇଁ ସବୁକିଛି କରିଦେଉଥିଲେ, ଏମିତିକି ହାତ କଟିବା, ଇଏ କରିବା, ମୋତେ ମାନେ ମନେଇବା ପାଇଁ।
ବିଜେଡ଼ି ଜିଲ୍ଲା ପରିଷଦଙ୍କ ପୁଅ ଯୁବତୀଙ୍କୁ ଭଲ ପାଇ ଏବେ ପ୍ରେମ ପ୍ରତାରଣାରେ ଖେଳ ଖେଳୁଛନ୍ତି। ଆମ ସହିତ ସେ ଯୁବତୀ ବାଲିଆପାଳ ଥାନାରେ ପହଞ୍ଚିଛନ୍ତି, ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା, କ'ଣ ଘଟଣା ଘଟିଲା ଆଉ ତାଙ୍କ ପୁଅ କେବେଠୁ ଭଲ ପାଇ ବସିଲେ, ଏବେ ଆପଣ କାହିଁକି ଥାନାରେ ଦ୍ବାରସ୍ଥ ହେଇଛନ୍ତି?
ଆଜ୍ଞା, ମୁଁ ଗୋଟେ ଡାୟାଲିସିସ୍ ଟେକ୍ନିସିଆନ୍। ସିଏ ମୁଁ ଅନୁଗୁଳରେ ପ୍ରାକ୍ଟିକାଲ୍ କରୁଥିବା ଟାଇମ୍ରେ ସିଏ ହେଲା ଆମକୁ, ସିଏ ତାଙ୍କର ଆମର ଭଲ ପାଇବା ହେଇଥିଲା। ତାପରେ ସିଏ ମୋ ସହିତ ସେଥିରେ ମୋ ସହିତ ସିଏ ଜବରଦସ୍ତି ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିଥିଲେ। ଯେହେତୁ ମୋ ଟିନ୍ ଏଜ୍ ଥିଲା, ତ ମୁଁ କନ୍ଦାକଟା କରିବାରୁ ତାଙ୍କ ଘର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଆଉ ବାହାଘରର ପ୍ରତିଶ୍ରୁତି ତାଙ୍କ ଘର ମଧ୍ୟ ଦେଇଥିଲେ।
ତାପରେ କ'ଣ ହେଲା?
ତାପରେ ଆମର ସେମିତି ଚାଲିଥିଲା, ବହୁତ ଭଲସେ ରିଲେସନସିପ୍ ଚାଲିଥିଲା। ତାଙ୍କ ଘରେ ବି ମୋତେ ନେବା ଆଣିବା, ଆମ ଘରେ ବି ତାଙ୍କୁ ନେବା ଆଣିବା, ସବୁକିଛି ବାହାଘର କଥା ଠିକ୍ ହେଇଯାଇଥିଲା। ତାପରେ ସେ ପର୍ସନାଲ୍ ହସ୍ପିଟାଲ୍ ଗୋଟେ ଖୋଲିଲେ ନରସିଂହପୁର କଟକରେ। ତ ମୋତେ ସେଠି ସେ ବୁଝି ସୁଝେଇକି ନେଇକି ଆସିଲେ। ମାସକୁ 20,000 ଟଙ୍କା ଦରମା ଦେବେ ବୋଲି କହିକି, ନିଜ ଲୋକ ରହିବ ବୋଲି କହିକି ମୋତେ ନେଇକି ଆସିଲେ। ତାପରେ ସେଠୁ ଆସିଲା ପରେ ତାଙ୍କ ହସ୍ପିଟାଲ୍ ତ ଲସ୍ରେ ଗଲେ, କ'ଣ ଗଲେ ତ ମୁଁ ସେଇଟା ଜାଣିନାହିଁ। ବାକି ସିଏ ହେଉଛୁ ମୋତେ ଦରମା ଫରମା ତ କିଛି ଦେଲେ ନାହିଁ। ତାପରେ ଆମର ବାହାଘର କଥା ଆଜ୍ଞା ଠିକ୍ ହେଇଯାଇଥିଲା। ଏଇ ଆଗ ମାସକୁ ଆମର ବାହାଘର ହେବାର ଥିଲା। କିନ୍ତୁ ଏଇ କିଛି ଦିନ ତଳେ ମୁଁ ଜାଣିବା ପାଇଁ ପାଇଲି ଯେ, ଭିଡ଼ିଓ କଲ୍ରେ ମୁଁ ଦେଖିବା ପାଇଁ ପାଇଲି ଯେ ସିଏ ଅନ୍ୟ ଏକ ଝିଅ ସହିତ ସମ୍ପର୍କ ରଖିଛନ୍ତି। ତ ମୁଁ ତାଙ୍କୁ ପଚାରିଲି, ପଚାରିଲାକୁ ସିଏ ସବୁ ସତ କଥା ମାନିଲେ। ତାପରେ ମୁଁ ତାଙ୍କ ଘର ଲୋକଙ୍କୁ ମଧ୍ୟ ପଚାରିଲି ଯେ ଏସବୁ କ'ଣ? ତାଙ୍କ ମାଆଙ୍କୁ ପଚାରିଲି, ମା ଏସବୁ କ'ଣ? ଆମର ତ ବାହାଘର ହେବାର ଥିଲା। ତାଙ୍କ ମା, ମୁଁ ଏସବୁ କଥା କହିଲାକୁ ସିଏ ଆଉ ତାଙ୍କ ମା ମୋତେ ଦୁନିଆ ଧମକ ଚମକ ଦେଇଛନ୍ତି, ଆଉ ମଧ୍ୟ କହିଛନ୍ତି ଯେ ଆମେ ତୋତେ ବାହା ହେବୁନି, ତୁ ଯାହା କରିବୁ କର, କେସ୍ କଲେ କର। ଆଜି ଆଜ୍ଞା ମୁଁ ବାଧ୍ୟ ହେଇକି ମୁଁ ଆଜି ନ୍ୟାୟ ପାଇଁ ଏଠି ଥାନାରେ ମୁଁ ଆସିଛି। ମୁଁ ଚାହୁଁଛି ଏତିକ, ତାଙ୍କୁ ସିଏ ଯେମିତି ଗୋଟେ ଝିଅ ସହିତ, ତାଙ୍କ ଘର ଲୋକଙ୍କ ସହିତ ଗୋଟେ ମିଛର ପ୍ରତିଶ୍ରୁତି ଦେଇକି ଖେଳିଲେ, ତାଙ୍କ ପାଖରୁ ଟଙ୍କା ପଇସା ସୁନା ଗହଣା ମଧ୍ୟ ନେଇକି ବନ୍ଧା ସିଏ ପକେଇଛନ୍ତି, ସେମିତି ସେ ଯେମିତି ଆଉ କେଉଁ ଝିଅ ସାଙ୍ଗରେ ସେମିତି ନ କରନ୍ତୁ। ତ
ଆପଣ ତାଙ୍କ ମାଆଙ୍କ ସହିତ ଆଲୋଚନା କଲେ, ତାଙ୍କ ମା କ'ଣ କହିଲେ?
ତାଙ୍କ ମା କହିଲେ କି ମୋତେ ସେସବୁ ବିଷୟରେ ମୋତେ ଆଦୌ କିଛି କୁହନି, ସେସବୁ ଫାଲତୁ କଥା, ମୋ ପୁଅ କାହାକୁ ବାହା ହେବ କ'ଣ ନାହିଁ ସେ କଥା ମୁଁ ବୁଝିବିନି। ତାପରେ ମୋତେ ଖରାପ ଖରାପ ଗାଳିରେ ଭାଷା ଗାଳି ଗୁଲଜ ବହୁତ କହିଲେ। ତାପରେ ଆଉ ମଧ୍ୟ ବହୁତ ଧମକ ଚମକ ମଧ୍ୟ ଦେଇଛନ୍ତି।
ତାଙ୍କ ମା କ'ଣ କରନ୍ତି?
ତାଙ୍କ ମା ଜଣେ ଜିଲ୍ଲା ପରିଷଦ, 14 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ, ବିଜେଡ଼ି ଜିଲ୍ଲା ପରିଷଦ ତାଙ୍କ ମା। ଆଉ ସିଏ ମୁଁ ଭାବିଥିଲି କି ସିଏ ଏକ ନ୍ୟାୟଶୀଳତା ଲେଡ଼ିସ୍, ଆଉ ସିଏ ତାଙ୍କ ଯେଉଁ ସିଏ କହିଥିଲେ କି ସିଏ ଯେଉଁ ନ୍ୟାୟ ହିସାବରେ ଆମେ ଆମ ଘରକୁ ବି ଆସିକି ସିଏ ବୁଝାମଣା କଲେ। ତାଙ୍କ ଘରୁ ଏଇ ଲାଷ୍ଟ 2 ମନ୍ଥ ହେବ ସମସ୍ତେ ତାଙ୍କ ଘର ଲୋକ ସହ ଆମ ଘରକୁ ପ୍ରସ୍ତାବ ନେଇକି ଆସିଥିଲେ ମଧ୍ୟ, ସବୁ କିଛି ସରିଯାଇଥିଲା। ସବୁ କିଛି ସରିଯାଇ ସାରିଲା ପରେ ବି ସିଏ ଆଜି ଏମିତି ମୋ ସହିତ କଲେ। ଆଉ ମୁଁ ଜାଣିବା ପାଇଁ ପାଇଲି ଯେ ସିଏ ତାଙ୍କ ପୁଅକୁ ଆଉ ଜଣଙ୍କ ସହିତ ବାହା କରିଦେଇଛନ୍ତି, ଯାହାଙ୍କ ସହିତ ତାଙ୍କ ପୁଅଙ୍କ ରିଲେସନ୍ ଥିଲା ତା ସହିତ ଏଇ କିଛି ଦିନ, ଆଜିକୁ 8 ଦିନ ହେବ ତା ସହିତ ମ୍ୟାରେଜ୍ କରିଦେଇଛନ୍ତି। ଆଉ ଏବେ କହିଲାକୁ ସିଏ ମୋତେ ବହୁତ ଗାଳି ଗୁଲଜ କରୁଛନ୍ତି ଆଉ ମୋତେ ଧମକ ଦେଉଛନ୍ତି।
କ'ଣ ସବୁ କହିଲେ ତାଙ୍କ ମାଆଙ୍କ ସହିତ ଯେତେବେଳେ ଆପଣ ଆଲୋଚନା କଲେ? ସେ ଯେତେବେଳେ ବିଜେଡ଼ିରେ ଯେଉଁ 14 ନମ୍ବର ଜୁନ୍ ଜିଲ୍ଲା ପରିଷଦ ଲୋକଙ୍କ କଥା ବୁଝନ୍ତି, ସେ ତାଙ୍କ ପୁଅ ପାଇଁ ଜଣେ ଝିଅକୁ ନ୍ୟାୟ ଦେଇପାରିଲେନି ଭାବୁଛନ୍ତି? ଆଉ କ'ଣ ସବୁ ଧମକ ଚମକ ଦେଲେ ଟିକେ କହିଲେ?
ଆଜ୍ଞା, ସିଏ ତ ନ୍ୟାୟ ତ ବହୁତ ଦୂରର କଥା, ସିଏ ତ ମୋ କଥା ହିଁ ଶୁଣିଲେନି। ଆହୁରି କହିଲେ କି ସେ ଫାଲତୁ କଥା ବନ୍ଦ କର, ଫାଲତୁ କଥା ବନ୍ଦ କର ତ କହିଲେ, ଆଉ କହିଲେ କି କେସ୍ କର, ଯାହା କରୁଛୁ କର, ଆମେ ତାଙ୍କ ଅକାତର ନୁହଁ। ଆହୁରି ବହୁତ ଖରାପ ଗାଳି ମଧ୍ୟ ଦେଇଛନ୍ତି, ଯେଉଁଟାକି ମୁଁ କହି ବି ପାରିବିନି, ଏମିତି ଖରାପ ଗାଳି ଦେଇଛନ୍ତି।
କେତେ ବର୍ଷର ଭଲ ପାଇବା ରହିଥିଲା ଆଉ କେଉଁଠି କେଉଁଠି ସବୁ କେମିତି ପ୍ରଥମେ ଦେଖା ହେଲା? କେତେ ବର୍ଷର ପାଖାପାଖି ଭଲ ପାଇବା ଆଉ ଲିଭିଂ ରିଲେସନସିପ୍ ଯେଉଁ କଥା କହୁଥିଲେ?
ଆମର 4 ବର୍ଷ ପ୍ଲସ୍ ଭଲ ପାଇବା ହେଇଯାଇଛି। ଆମର ଯେତେ ଭଲ ପାଇବା ହେଇଥିଲା, ସେ ପୁଅ ମୋ ପଛରେ ବହୁତ ପାଗଳ ଭଳିଆ ପଡ଼ିଥିଲେ। ତାପରେ ମୋ ପାଇଁ ସବୁକିଛି କରିଦେଉଥିଲେ, ଏମିତିକି ହାତ କଟିବା, ଇଏ କରିବା, ମୋତେ ମାନେ ମନେଇବା ପାଇଁ। ତାପରେ ଦିନେ ଏମିତି ଆମର କଥାବାର୍ତ୍ତା ଚାଲିଥିଲା। କଥାବାର୍ତ୍ତା ଚାଲିଥିଲାରୁ ଆମର ଭଲ ପାଇବା ସୃଷ୍ଟି ହେଇଥିଲା। ଭଲ ପାଇବା ସୃଷ୍ଟି ହେଇଥିଲାରୁ ସେ ମୋତେ, ଆମେ ଘରକୁ ଆସିଥିଲୁ, ଘରକୁ ଆସିଲାରୁ ସେ ମୋତେ କହିଥିଲେ ଡଗରା ବିଚ୍ ଯିବା ବୁଲିବା ପାଇଁ।
ମୁଁ ବି ତାଙ୍କ କଥାରେ ପଡ଼ିକି ଡଗରା ବିଚ୍ ଯାଇଥିଲି। ସେଠି ମୋ ସହିତ ଜବରଦସ୍ତି ସମ୍ପର୍କ ରଖିଲେ। ମୁଁ କାନ୍ଦକଟା କରିବାରୁ ସିଏ ମୋତେ ବୁଝେଇଲେ, ବାହାଘର ପାଇଁ ପ୍ରତିଶ୍ରୁତି ଦେଲେ ମଧ୍ୟ। ତାପରେ ଆମେ ସବୁ କଥା ବାହାଘର ପାଇଁ ରେଡ଼ି ହେଇକି ଆମେ ଘର ଲୋକଙ୍କୁ ଜଣେଇଲୁ। ତାପରେ ଘର ଲୋକଙ୍କୁ ଜଣେଇବା ପରେ ଆମେ ଆମ ଅନୁଗୁଳରେ କରୁଥିବା କାମକୁ, ଡାୟାଲିସିସ୍ ଟେକ୍ନିସିଆନ୍ କାମ ଯେଉଁ କରୁଛୁ, ଆମେ ସେଠିକି ପଳେଇଗଲୁ। ସେଠିକି ପଳେଇଗଲା ପରେ ତାଙ୍କ ପୁଅ ମୋ ସହିତ ସେଠି ବି ଶାରୀରିକ ସମ୍ପର୍କ ରଖିଲେ। ଆଉ ଯେହେତୁ ମୋର ଏଜ୍ ହେଇନଥିଲା, 17 ବର୍ଷ ହେଇଥିଲା, ତ ତାଙ୍କ ମାଆକୁ ଯେତେବେଳେ ମୁଁ ଏ କଥା ଜଣେଇଲି, ଆପଣଙ୍କ ପୁଅ ମୋ ସହିତ ଶାରୀରିକ ସମ୍ପର୍କ ଜବରଦସ୍ତି ରଖୁଛନ୍ତି, ରାଣ ନିୟମ ଏଇଟା ସେଇଟା ପକେଇକି, ଆଉ ମୁଁ ବି ତାଙ୍କୁ ଭଲ ପାଉଛି ଆଉ ସିଏ ବି ମୋତେ ବହୁତ ଭଲ ପାଉଛନ୍ତି, ଆଉ ଆମେ ଏବେ କ'ଣ କରିବୁ? ତାପରେ ତାଙ୍କ ମା ବି କହିଲେ କି ଆମେ ସେ କଥା ବୁଝିବୁ। ତାପରେ ମୁଁ ଯେତେବେଳେ କାନ୍ଦକଟା କଲି, ତାଙ୍କ ପୁଅ ମଧ୍ୟ ମୋ ମୁଣ୍ଡରେ ସିନ୍ଦୁର ଦେଇଛନ୍ତି। ତାଙ୍କ ମା ଏସବୁ ସବୁ କଥା ଜାଣିଛନ୍ତି। ତାଙ୍କ ମାଆଙ୍କ ମୋବାଇଲରେ ଏବେ ଫଟୋଜ୍ ବି ଅଛି, ସବୁ ପ୍ରୁଫ୍ ବି ଅଛି। ଆଉ ଏତେ କଥା ଜାଣି ସାରିଲା ପରେ ସିଏ ଯାଇକି ଆମକୁ ମଧ୍ୟ ବୁଝେଇଛନ୍ତି ଯେ ଏବେ ତ ତୁମ ଟିନ୍ ଏଜ୍, ତୁମର ଏଜ୍ ହେଲା, ଆମେ ବାହାଘର କରେଇଦେବୁ। ସେତେବେଳେ ସେ ପ୍ରତିଶ୍ରୁତି ଦେଇଥିଲେ। ତାପରେ ଆସ୍ତେ ଆସ୍ତେ ଯେଉଁ ପ୍ରତିଶ୍ରୁତି ଦେଇଥିବା ସମ୍ପର୍କକୁ ସେ ଆସ୍ତେ ଆସ୍ତେ ବଢ଼େଇଛନ୍ତି। ତାପରେ ମୋତେ ତାଙ୍କ ଘରକୁ ନେବା ଆଣିବା, ସେ ପୁଅ ଆମ ଘରକୁ ଯିବା ଆସିବା କରିବା, ତାପରେ ଏମିତି ତାଙ୍କ ପର୍ସନାଲ୍ ହସ୍ପିଟାଲରେ ମୋତେ ନେଇକି ରଖିବାଠୁ ସବୁ କିଛି କାମ ମୁଁ ସବୁକିଛି କରିଆସୁଛୁ। ତାପରେ ଲାଷ୍ଟରେ କିନା ସିଏ କିଛି ମୁଁ ତାଙ୍କ ପାଇଁ ତାଙ୍କର ପ୍ରୋବ୍ଲେମ୍ ହେଇଥିଲା, ସିଏ ମୋତେ ପଇସା ପତ୍ର ନେଇଥିଲେ ମୋଠୁ, ପ୍ଲସ୍ ମୋ ଗହଣା ଗୁଡ଼ା ବି ବନ୍ଧା ପକେଇଥିଲେ। ନର୍ସିଂ
କେତେ ଟଙ୍କା ପାଖାପାଖି ତାଙ୍କ ପୁଅ ଆପଣଙ୍କ ପାଖରୁ କେତେ ଟଙ୍କା ପାଖାପାଖି ନେଇଛନ୍ତି?
2 ଲକ୍ଷରୁ ପ୍ଲସ୍ ମାନେ ଉର୍ଦ୍ଧ୍ୱ ସିଏ ପଇସା ମୋଠୁ ନେଇଛନ୍ତି। ତା ସତ୍ତ୍ୱେ ମୋ ଇୟରିଙ୍ଗସ୍ ଆଉ ମୋ ଚେନ୍, ମୋ ପତାକି ସବୁ ନେଇକି ନରସିଂହପୁରରେ ଗୋଟେ ଘରୋଇ ଜାଗାରେ ବନ୍ଧା ପକେଇଛନ୍ତି। ତାପରେ ଯେତେବେଳେ ମୁଁ ମୋ ସାଙ୍ଗଠୁ ଏକା ଧାର କରିକି ତାଙ୍କୁ ପଇସା ପତ୍ର ଦେଇଥିଲି, ମୁଁ ଯେତେବେଳେ ଯେବେଠୁ ମୁଁ ମାଗିଲି ଯେ ଲିପୁନ ଆଉ ପଇସା ଦିଅ, ସେମାନେ ମୋତେ ମାଗୁଛନ୍ତି, ହଇରାଣ କରୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି, ସେବେଠୁ ସେ ପୁଅ ମୋ ସହିତ ଡିଷ୍ଟାନ୍ସ କରେଇଲେ ଆଉ କଥା ହେବା ବନ୍ଦ କରେଇଲେ। ଟିକେ ଟିକେ କଥାରେ ମୋତେ ଗାଳି ଗୁଲଜ କରିକି ଝଗଡ଼ା କରିବେ। ତାପରେ ମୁଁ କାନ୍ଦକଟା କଲି, ମୁଁ ମାନେ ବହୁତ କାନ୍ଦକଟା କରିଛି, ବହୁତ ରିକ୍ୱେଷ୍ଟ କରିଛି, ଏମିତିକି ମୋ ବାପା ମାଆଙ୍କୁ ବି କହିଛି କାନ୍ଦକଟା କରିକି ରିକ୍ୱେଷ୍ଟ, ମୋ ବାପା ମାଆ ବି ତାଙ୍କୁ ବହୁତ ରିକ୍ୱେଷ୍ଟ କରିଛନ୍ତି। ତାପରେ ବି ସିଏ ସବୁକିଛି ଏବେ ଯେତେ ରିକ୍ୱେଷ୍ଟ କଲେ ବି ହଁ ହଁ କହିକି ତାପରେ ଗୋଟେ ଝିଅ ସାଙ୍ଗରେ କିଛି ଦିନ ପରେ ଧରା ପଡ଼ିଲା। ଧରା ପଡ଼ିଲାକୁ ମୁଁ ଯେତେବେଳେ ପଚାରିଲି ତ ସିଏ ଫାଷ୍ଟ ତ ସିଏ ମାନିଲେନି, ତାପରେ ସିଏ ମାନିଗଲେ। ମାନିଗଲା ପରେ ସିଏ ମୋତେ ତାପରେ ବି ମୋତେ ସିଏ କଥା ଦେଇଛନ୍ତି ଯେ ମୁଁ ବାହା ହେବି ବୋଲି। ତାପରେ ତାଙ୍କ ଘର ଲୋକଙ୍କୁ ବି ମୁଁ ଜଣେଇଲି ଯେ ମା ଏମିତି ଏମିତି କଥା, ଆଉ ଆମେ କ'ଣ କରିବୁ? ତାଙ୍କ ମା ତ ଡାଇରେକ୍ଟ କହିଲେ କି ମୁଁ ସେ ଫାଲତୁ କଥା ମୋତେ କୁହନି, ଆଉ ମୁଁ ସେସବୁ ବିଷୟରେ କିଛି ମୁଁ ବୁଝିପାରିବିନି, ଆଉ ତମେ ଯାହା କରୁଛ କର, ଯାଅ, ମଲେ ବଞ୍ଚିଲେ ମୋର କିଛି ଫରକ ପଡ଼େନି, ଆଉ ମୋର କେହି ବାଳ ବି ବଙ୍କା କରିପାରିବେନି। ଏମିତି ଦୁନିଆ ଆହୁରି ମୋତେ ବହୁତ ଖରାପ ଗାଳିରେ ମଧ୍ୟ ଗାଳି କରୁଛନ୍ତି ଆଉ ମୋତେ ବହୁତ ଧମକେଇଛନ୍ତି ବି। ତାପରେ ତାଙ୍କ ପୁଅଙ୍କୁ ଯେତେବେଳେ ମୁଁ ବହୁତ ରିକ୍ୱେଷ୍ଟ କଲି, ସିଏ ବି ମଧ୍ୟ ସେମିତି ମୋତେ ବହୁତ ଗାଳି ଗୁଲଜ କରିଛନ୍ତି, ଚାଲ ପଇସା ଦେବିନି କି ତୋତେ ବାହା ହେବିନି, ତୁ ବି କେଉଁଠି ଜବ୍ କରିବୁ କ'ଣ ନାହିଁ ସେଇଟା ବି ମୁଁ ଦେଖିଦେବି, ଆମ ଔକାତରେ ତୁ ନୁହଁ, ଏମିତି ଆହୁରି ବହୁତ ଖରାପ ଖରାପ ମାନେ ହାରାମଜାଦି ଝିଅ ପାଖରୁ ଷ୍ଟାର୍ଟ କରି ଏମିତି ବହୁତ।
ଏ ଯେ ପ୍ରଥମେ ବାହାଘର ହେଇଥିଲା କାହା ସହିତ? ଆପଣଙ୍କ ଯେଉଁ ମୁଣ୍ଡରେ ସିନ୍ଦୁର ଦେଇଥିଲେ ଆପଣ କହୁଥିଲେ, ଆପଣଙ୍କ ସହିତ ଆଗେ ବିବାହ ହେଇଥିଲା ନା ଏବେ ଯେଉଁ ଝିଅ ସହିତ ଆପଣ କହୁଛନ୍ତି ବିବାହ ହେଇଛି ତାଙ୍କ ସହିତ ବିବାହ ହେଇଥିଲା? ପ୍ରଥମେ କାହା ସହିତ ବାହାଘର ହେଇଥିଲା?
ନାଇଁ, ଶୁଣନ୍ତୁ, ଯେତେବେଳେ ମୁଁ ପ୍ରୁଫ୍ ମାଗିଲି, କାନ୍ଦକଟା କରୁଥିଲି, ତ ସିଏ ହେଉଛୁ ମାନେ ମୋତେ ଗୋଟେ ମନ୍ଦିର ନେଇକି, ଅନୁଗୁଳରେ ଥିବା ହନୁମାନ ମନ୍ଦିରକୁ ନେଇକି ମୋ ମୁଣ୍ଡରେ ସେ ସିନ୍ଦୁର ଦେଇଥିଲେ ଯେ କହିଥିଲେ କି ଏଇଟା ହେଲା ପ୍ରମାଣ ଆମ ବାହା ହେବାର, ଆଉ ଆମେ ବହୁତ ଜଲ୍ଦି ବାହା ହେଇ ପଡ଼ିବା। ତାପରେ ମଧ୍ୟ ମୁଁ ସିନ୍ଦୁର ପିନ୍ଧିଥିଲି, ଯେହେତୁ ମୁଁ ଗୋଟେ ବ୍ରାହ୍ମଣ ଘର ଝିଅ, ଆମ ସନାତନ ଧର୍ମରେ ସିନ୍ଦୁରର ମୂଲ୍ୟ ବହୁତ କିଛି, ତ ମୁଁ ସିନ୍ଦୁର ପିନ୍ଧୁଥିଲି। କିନ୍ତୁ ତାଙ୍କ ଘରେ କହିଲେ କି ତାଙ୍କ ପୁଅ ନାଁରେ କିଛି ପ୍ରୋବ୍ଲେମ୍ ଅଛି, ତ ସିନ୍ଦୁର ଏବେ ପିନ୍ଧନି, ଆମେ ଯେବେ ଆମେ ମ୍ୟାରେଜ୍ କରିଦେବୁ ଘର ଲୋକ ସବୁ ମିଶିକି। ତାଙ୍କ ଘର ଲୋକ ସମସ୍ତେ ମୋତେ ପ୍ରତିଶ୍ରୁତି ଦେଇଥିଲେ, ଏମିତିରେ କି ତାଙ୍କ ବାପା, ତାଙ୍କ ମା, ତାଙ୍କ ଜେଜେମା, କାକା, ଖୁଡ଼ି ସମସ୍ତେ, ଏମିତିକି ତାଙ୍କ ଭାଇ ଛୋଟ ଛୋଟ ଭଉଣୀ ଭାଇ ମଧ୍ୟ ତାଙ୍କ ରିଲେଟିଭ୍ସରେ ବି ମାନେ ସବୁକିଛି ମୋତେ ପ୍ରତିଶ୍ରୁତି ଦେଇଥିଲେ ବାହାଘର ପାଇଁ। କିନ୍ତୁ କିଛି ଦିନ ହଁ, ଏବେ କିନ୍ତୁ ମୋତେ ଧୋକା ଦେଇକି ସିଏ ଆଉ ଜଣେ ଝିଅଙ୍କୁ ତାଙ୍କ ପୁଅଙ୍କୁ ବାହା କରେଇଦେଲେ।
ଏବେ କିନ୍ତୁ ଛାଡ଼ିଦେଲେ। କ'ଣ ବର୍ତ୍ତମାନ ଚାହୁଁଛନ୍ତି? ବର୍ତ୍ତମାନ ଆପଣ ବାଲିଆପାଳ ଥାନାରେ ବର୍ତ୍ତମାନ ଦ୍ବାରସ୍ଥ ହେଇଛନ୍ତି, କ'ଣ ଚାହୁଁଛନ୍ତି ବାସ୍ତବରେ ଆପଣ?
ଆଜ୍ଞା, ମୁଁ ନ୍ୟାୟ ଚାହୁଁଛି। ମୋ ସହିତ ଯେମିତି ହେଇଛି, ମୁଁ ଚାହୁଁଛି ଜୀବନରେ ଆଉ କାହା ସହିତ ବି ସେମିତି ନ ହଉ। ଆଉ ସେଇ ଯେଉଁ ମା ଯିଏ ମୋର ଥିଲେ, ଯିଏ ତାଙ୍କ ମା, ସେ ପୁଅର ମା ଯେଉଁ, ସିଏ ହେଲା ଗୋଟେ ଜିଲ୍ଲା ପରିଷଦ ହେଇକି ନ୍ୟାୟ ଅନ୍ୟାୟ ବିଚାର କରିବା ପାଇଁ ସେ ଯାଆନ୍ତି, କିନ୍ତୁ ସିଏ ତାଙ୍କ ପଦବୀର ମିସୟୁଜ୍ କରୁଛନ୍ତି ଆଉ ମୋ ସହିତ ବହୁତ ଅନ୍ୟାୟ କରୁଛନ୍ତି। ଆଉ ଗୋଟେ କଥା ଯେ ମୁଁ ଯିଏ ଅନ୍ୟାୟ କରୁଛି, ଗୋଟେ ଲେଡ଼ିଜ୍ ହେଇକି ଯଦି ଗୋଟେ ଲେଡ଼ିଜ୍ ସହ ଅନ୍ୟାୟ କରୁଛୁ, ତାର ଜିଲ୍ଲା ପରିଷଦ ହେବାର କି କିଛି ନ୍ୟାୟ ବିଚାର କରିବାର ତାଙ୍କର କିଛି ଅଧିକାର ନାହିଁ। ଆଉ ଗୋଟେ କଥାକୁ ସିଏ ନ ବୁଝେଇବାକୁ, ବୁଝେଇବା କଥା ତ ଦୂରର କଥା, କିନ୍ତୁ ସିଏ ହେଲା ଓଲଟାରେ ମୋତେ ଧମକ ଚମକ ଦେଇଛନ୍ତି, ମୋତେ ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି।
ଆପଣ ନ୍ୟାୟ ଚାହୁଁଛନ୍ତି।
ମୁଁ ନ୍ୟାୟ ଚାହୁଁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁ ବାଲିଆପାଳ ଅଞ୍ଚଳ ଜୈନିକ ଯୁବତୀ ଥିଲେ, ଯେଉଁ ବସ୍ତା ଯେଉଁ 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଯେଉଁ ବିଷ୍ଣୁପ୍ରିୟା ବୁଗୁଡ଼ିଙ୍କ ତାଙ୍କ ପୁଅ ରହିଛନ୍ତି, ସେ ପୁଅ ଯେଉଁ ବାଲିଆପାଳ ଅଞ୍ଚଳ ଜୈନିକ ଯୁବତୀଙ୍କ ସହିତ ପ୍ରଥମେ ଭଲ ପାଇବା ହେଇଥିଲା, ତାପରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ଏବେ ସେ ପୁଅ ବର୍ତ୍ତମାନ ଅନ୍ୟତ୍ର ଝିଅକୁ ବିବାହ କରିଛନ୍ତି ବୋଲି ଯେଉଁ ଝିଅ ସିଏ ବର୍ତ୍ତମାନ ଅଭିଯୋଗ କରୁଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା ବାଲିଆପାଳ ପୋଲିସ କ'ଣ ଏ ଝିଅକୁ ନ୍ୟାୟ ଦେଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆଶିଷ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।